ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ବଣା ମୁନିପଡ଼ିଆଠାରେ ଶନିବାର ଅପରାହ୍ନରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦମେଳା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକ ଭାରପ୍ରାପ୍ତ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରିଣୀ ରଶ୍ମିରେଖା ସେଠୀଙ୍କ ସଭାପତିତ୍ୱରେ ଏବଂ ଡକ୍ଟର ସ୍ୱରୂପାନନ୍ଦ ପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଉପସ୍ଥିତ କୃଷକମାନଙ୍କୁ ଜୈବିକ ପଦ୍ଧତିରେ କୃଷି କରିବା ଓ ସରକାରୀ ଯୋଜନାର ଫାଇଦା ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପଣ୍ଡା ଗୋପୂଜନ କରି ଫିତା କାଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଜିତ କୁମାର ସାମଲ ଯୋଗଦେଇ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହୋଇ ଲାଭ ନେବା ପାଇଁ କୃଷକମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ରେଶମାରାଣୀ ସିଂ, 40 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଉପାଧ୍ୟକ୍ଷା ହିମାଦ୍ରି ନନ୍ଦିନୀ ମହାପାତ୍ର, ବାଙ୍ଗର ଖଡ଼ିଗଡ଼ିଆ ସରପଞ୍ଚ ଅଞ୍ଜନା ନାୟକ, ଅଣ୍ଡାଇ ପଞ୍ଚାୟତ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ଅର୍ଜୁନ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ବଳ, ଆନନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ଓ ଆତ୍ମାର ସଭାପତି ରମାକାନ୍ତ ପରିହାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ 440 ଜଣରୁ ଉର୍ଦ୍ଧ୍ୱ ଚାଷୀ ନାମ ପଞ୍ଜୀକରଣ କରିଥିଲେ। 13ଟି ଷ୍ଟଲରେ ବିଭିନ୍ନ କୃଷିଭିତ୍ତିକ ବହୁ ତଥ୍ୟ ସମ୍ପର୍କରେ ପ୍ରଦର୍ଶନୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ଶ୍ରେଷ୍ଠ ଗୋପାଳକ ଭାବରେ ଇନାୟତପୁର ଗ୍ରାମର ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ, ଶ୍ରେଷ୍ଠ ଛେଳି ଚାଷ ପାଇଁ ଆଙ୍କୁଲା ଗ୍ରାମର ଶ୍ରୀମତୀ ସ୍ୱର୍ଣ୍ଣଲତା ଦତ୍ତ, ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ପାଇଁ ବଣାର ଅବଦେଶ ସାହୁ, ଜୈବିକ ପଦ୍ଧତିରେ ମାଛ ଚାଷ ପାଇଁ ଭୁବନପୁରର ରାମଚନ୍ଦ୍ର ବାରିକ, ମତ୍ସ୍ୟ ପୋଖରୀ ଯୋଜନାରେ ପାଟୁଳିର ସୁଶାନ୍ତ ନାୟକ, ରାମବିନ୍ଧା ମହିଳା ଦୁଗ୍ଧ ଉତ୍ପାଦକ ସମିତି ଲିମିଟେଡ୍ ପକ୍ଷରୁ କ୍ଷୀର ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ପ୍ରମୁଖଙ୍କ ସଫଳ ଚାଷୀ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସିମୁଳିଆ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରିଣୀ ଶ୍ରୀମତୀ ଗାୟତ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରାଣୀ ଚିକିତ୍ସକ ଡକ୍ଟର ଇପ୍ସିତା ଦାସ, ପ୍ରାଣୀଧନ ନିରୀକ୍ଷକ ସୁଦୀପ୍ତ କୁମାର ଶତପଥୀ, ବଳଭଦ୍ର ପ୍ରସାଦ ମହାନ୍ତି, କିଶୋର କୁମାର ସିଂ, ରାଧାକାନ୍ତ ପାତ୍ର ସମେତ ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ସମ୍ପଦ ବିଭାଗର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ଲକ କଳା ସଂସ୍କୃତି ସଂଘ ଅନୁବନ୍ଧିତ ଗ୍ରୁପ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।